ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Arkesh ମାମା ଗେଲା। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣଙ୍କ ଭଲ ପାଇବା ଏମିତି ଆମମାନଙ୍କ ସାଥିରେ ରହିଥାଉ, ଯାହାଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ କରିବାକୁ ମୋତେ ଭଲ ଲାଗିବ ବି ଆପଣଙ୍କୁ ମୁଁ ସହିତ କଥା ହେଉଛନ୍ତି, ସେଥିପାଇଁ ମୋତେ ଭଲ ଲାଗୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ ଗୋଟିଏ ଜିନିଷ ବନେଇଛି, ଯାହାକି ଆପଣମାନଙ୍କୁ ଦେଖେଇବି। ଏଥିରେ ମୁଁ ଚୁନା, ବିରି ଆଉ ଚୁଡ଼ା ବି ପକେଇଛି, କାରଣ ସେ ଡ୍ୟୁଟି ଯାଇଥିଲେ, ଯେଉଁଥିପାଇଁ କି ମୁଁ ଦେଖେଇ ପାରିଲିନି ମୁଁ କେମିତି କଲି। ସେଥିପାଇଁ ଫୋନ୍ ନଥିଲା, କେମିତି କହିବି? ସେଥିପାଇଁ ମୁଁ ଭାବିଲି ଫୋନ୍ଟା ଆଣିଲେ ମୁଁ କହିବି। ଏଥିରେ ମୁଁ ପ୍ରଥମେ ଚାଉଳକୁ ପାଣିରେ ପକାଇ ନେଇଥିଲି। ଚାଉଳକୁ ଗ୍ରାଇଣ୍ଡର କରିନେଲି। ତାର ବିରି ଅଳ୍ପ ପକାଇଥିଲି। ତାର ଚୁଡ଼ାକୁ ରାତିରେ ପକାଇ ନେଇଥିଲି, ଯାହାଦ୍ୱାରା ସେ ଫୁଲିଗଲେ ଗ୍ରାଇଣ୍ଡର କରିବା ଭଲ ହେବ। ସେ ଫୁଲିଗଲା ପରେ ମୁଁ ସବୁ ମିକ୍ସ କରିକି ତା ଦେହରେ ଟିକେ ସୋଡ଼ା, ଲୁଣ ପକାଇ ରଖିନେଇଥିଲି। ଏବେ ଚାଲନ୍ତୁ ବନେଇବା। କେତେ ସୁନ୍ଦର ଲାଗେ ଚୁଡ଼ା ଚାଉଳରେ ବନେଇବି ବି। ଆପଣ ବି ଥରେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗିବ। ଚାଲନ୍ତୁ, ମୁଁ କେମିତି ବନଉଛି ଆପଣଙ୍କୁ ବି ଦେଖେଇବି। ଏବେ ଗ୍ୟାସ୍ରେ କରିବି। ମୁଁ ବି ଖାଇବା ବି ବନେଇ ସାରିଛି। ମୁଁ ରାଇସ୍ ବି ଚା ଭାତ କରିନେଇଛି। ଏଠି ଭଜା ତରକାରୀ ବି ସବୁ ବନେଇ ନେଇଛି। ଫୋନ୍ଟା ଟିକେ ଧରନି, ମୁଁ ଏକଲା ବନେଇ ପାରିବିନି।
ଦେଖନ୍ତୁ, ମାମା ତେଲ ଏବେ କଢ଼ାରେ ପକେଇଲେଣି।
ତେଲ ପ୍ରଥମେ ମାରି ନେବେ, ପ୍ରଥମେ ଅଳ୍ପ।
ବନଉଛନ୍ତି ଦେଖନ୍ତୁ। ଘର ପାଖରେ ଥିନେ ସେ ଯେ ନଡ଼ିଆ କତାର କରନ୍ତି ନା?
ନଡ଼ିଆଟା ଭୁଲିଗଲି, କେତେ ଥିଲା। ଛାଡ଼।
ସେ ଛୋଟଟା ଗ୍ରାଇଣ୍ଡିଙ୍ଗ କରିଦେଲନି, ଥିଲା ଯେ।
ଗ୍ରାଇଣ୍ଡର ନା ପକେଇଦିନ, ଭୁଲି ଯାଇଛି ତ ସେ ତାଉ ଟିକେ।
ନଡ଼ିଆ କଥା ହେଇଥିଲେ ପୁରା। ଦେଖନ୍ତୁ, ତାୱା ତ ଗରମ ହେଇଗଲାଣି। ମାମା ଏବେ ଆଣ ପକେଇଲେ।
ଇଏ ଚୁଡ଼ା ପଡ଼ିଥାଏ ନା? ଇଏ ଚାଉଳରେ, ଚାଉଳ।
ଚାଉଳ, ଚୁଡ଼ା ଆଉ
ଏତେ ପତଳା ବି କରିବେନି, ଟିକେ ମୋଟା ରହିଲେ ଭଲ ହେବ।
ଦେଖୁଥିବେ, ଆଜି ହେଉଛି ଚୁଡ଼ା, ଚାଉଳ ଆଉ କ'ଣ?
ବିରି।
ବିରି।
ବିରି ଅଳ୍ପ ପକେଇବେ, ନହେଲେ ଖରାପ ଲାଗିବ, ଖାଲି ବିରି ବିରି ଲାଗିବ। ବନଉଛି, ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି। ଆପଣ ବି ଥରେ ଟ୍ରାଏ କରନ୍ତୁ।
ଖାଇଲା ପରେ ମାମା କହିବେ, ଆଉ ଖାଇଲା ପରେ ଦେଖିବେ, ମାମା କହିବେ କେମିତି ଲାଗୁଛି।
ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ମୁଁ ଖାଇକି କହିବି କେମିତି ଲାଗୁଛି। ତାପରେ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଫୋନ୍
ମାମା ଡେଲି ଗୋଟେ ଗୋଟେ ଆଇଟମ୍ ବନଉଛନ୍ତି।
କିନ୍ତୁ ତମେ ରହୁନ, ସେଥିପାଇଁ ମୁଁ ଭିଡ଼ିଓ ଦେଇପାରୁନି। ଫୋନ୍ ତ ନେଇକି ପଳଉଛ।
ସେ କୁହନ୍ତିନି ନା, ଚକୁଳି ପିଠାର କେତୁଟା କଣା। ଏ ଦେଖନ୍ତୁ, ଥରେ ମୁଁ ଶୁଣିଥିଲି।
ସେ କଣା ହେଲେ ଉଠିବା ପାଇଁ ଭଲ ହବ।
ଦେଖନ୍ତୁ, ମାମା ପ୍ରଥମେ ଚକୁଳି ପ୍ରଥମେ କରୁଥିଲେ, ପ୍ରଥମେ ପିଠାଟା ଦେଖନ୍ତୁ, ଉଲଟ ଉଲଟ ଏମିତି ଭାଙ୍ଗି ସାରିଲେଣି। ଏଇ ସାଇଡ୍ ନାହିଁ, ଭାଙ୍ଗିଦେଲେଣି ଏ ସାଇଡ୍।
ଭାଙ୍ଗିଯିବ ନା ଟିକେ।
ଭାଙ୍ଗିଯିବ।
ଭାଙ୍ଗିଗଲା ଟିକେ, ମୁଁ କଣ କରିବି? ଭାଙ୍ଗିଗଲା, ଫ୍ରେଣ୍ଡସ୍ ମାନେ କଲେ ଭାଙ୍ଗିବନି ତାଙ୍କର।
ଦେଖନ୍ତୁ, ଏମିତି ଭାଙ୍ଗି ଭୁଙ୍ଗା ଦେଲେଣି ସବୁ ପିଠା।
ବହୁତ ନରମ ବି ହେଇଛି। ଆପଣ ଚାହିଁଲେ ବି ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ବି ଲାଗିବ।
ଦେଖିବା ତ ସାଙ୍ଗମାନେ, ମାମା ଏଇ ପିଠାଟି କିନ୍ତୁ ଭଲ ଭାବରେ ବନେଇଛନ୍ତି। ଆଉ ଦେଖନ୍ତୁ, ଇଏ ତ ଦେଇଥିଲେ, ମୁଁ ଖାଇସାରିଲିଣି, ଅଧା ଅଧି ଖାଇସାରିଲିଣି।
ବହୁତ ଆପଣ ମଧ୍ୟ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ବି ଲାଗେ।
ନରମ ବି ହେଇଛି।
ନରମ ହେଇଥାଏ।
ଦେଖନ୍ତୁ।
ଆପଣ ବି ଏମିତି ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଭାବେ ହେବ, ବହୁତ ବି ନରମ ହେଇଥାଏ।
ଏଇ ପିଠାଟା କିନ୍ତୁ ଭାଙ୍ଗିବନି, ଏମିତି ଗୋଟିକିଆ ମୋତେ ଦେବ ଖାଇତେ। ମାମା ଖାଲି ବନଉଛନ୍ତି ଗୋଟେ ଗୋଟେ, ମୁଁ ଖାଲି ଖାଉଛି। ମାମା ବନେଇ ଗୋଟେ ଗୋଟେ ମୋତେ ଦେଉଛନ୍ତି, ମୁଁ ଖାଲି ଗୋଟେ ଗୋଟେ ବି ଖାଉଛି, ଠିଆ ହେଇକି ଏଠି ଖାଉଛି। ଆଜି ମାମାଙ୍କର ଦାୟିତ୍ୱ ହେଉଛି ଖାଲି ବନେଇକି ଦେବେ, ଖାଇବେନି କିନ୍ତୁ ମୁଁ ସବୁ ଖାଇବି।
ବସ ମୁଁ ଦଉଛି।
ଦେଖନ୍ତୁ, ମାମା ବନେଇକି ଏବେ ଆଣିଲେ ମୋ ପାଇଁ। ନରମ ବି ତ ବହୁତ ନରମ ହେଇଛି।
ନିଅ।
ଖାଉ, ଭଲ ଲାଗୁଛି ନା?
ହୁଁ, ଭଲ ହେଇଛି।
ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ବି ଲାଗିବ। ଯଦି ଆପଣମାନେ ବି କିଛି ନୂଆ ନୂଆ ରେସିପି ଜାଣିଛନ୍ତି, ମୋତେ ବି କୁହନ୍ତୁ, ମୁଁ ବନେଇବି।
ନିଅ ନିଅ ନିଅ, ଦେଖନି ହେଇଛି ନା? ହୁଁ।
ଆଉ ଗୋଟେ ବନେଇବି।
ନରମ।
ଫ୍ୟାନ୍ଟା ଦଉନ।
ଫ୍ୟାନ୍ ନା ଦିଅ, ହାଲକା ଦିଅ ଫ୍ୟାନ୍ଟା। ମାମା ବି ଆଳୁ ଆଉ ବିନ୍ସ ଭାଜିଥିଲେ, ଦେଖିପାରୁଥିବେ। ଆଳୁ, ବିନ୍ସ, ପିଠା ଆଉ ଚିନି। ମାମା ଖାଇବେନି, ଏକଲା ମୁଁ ହିଁ ଖାଇମି ସବୁ।
ଭଲ ଲାଗୁଛି ନା?
ହୁଁ।
ପୁରା ନରମ ବି ସଫ୍ଟ ହେଇଛି ନା?
ହୁଁ। ଡେଲି ଡେଲି ପିଠା ବନଉନ ସକାଳୁ ଉଠିକି, ଯେମିତି ଗାଁରେ ବନାଯାଏ ଚକୁଳି ପିଠା।
ହଁ, ଗ୍ୟାସ୍ କପଡ଼ା ପକେଇ ନାହିଁ ରସୁଣ।
କୋଉଟା ନା?
ସେ ପୁରା ତିଆରି କରୁଛି ନା।
ଦେଖିପାରୁଥିବେ, ମୋର ତ ପିଠା ସରିଗଲାଣି। ମାମା ମୋ ପାଇଁ ଆଉ ଗୋଟେ ପିଠା ନେଇକି ଆସୁଛନ୍ତି। ଜଲ୍ଦି ଆଣ, ଭୋକ ନାଗିଲା।
ପୁରା ଗରମ ଦେଖିକି।
ଦେଖନ୍ତୁ, ମାମା ଆଉ ଗୋଟେ ପିଠା ଦେଇଗଲେଣି।
ଦେଖନ୍ତୁ, ମୁଁ ବି ଆଉ ଗୋଟେ ବନଉଛି। ଆପଣମାନେ ଚାହିଁଲେ ଥରେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗୁଛି ବି।
ମୁଁ ବର୍ତ୍ତମାନ ମାନେ ଠିଆ ଠିଆ ସବୁ ଖାଇଦେଲିଣି। ମାମା ବନଉଛନ୍ତି, ମୁଁ ଗୋଟେ ଗୋଟେ ଖାଉଛି। ଦେଖନ୍ତୁ ମାମା, ଏଇ ଲାଷ୍ଟ ଏଇ ପିଠାଟି ଦେଖନ୍ତୁ କେମିତି ମାମା ବନେଇଲେ। ତାପରେ ଟିକେ ତେଲ ଦେଇଦେଲେ।
ଲାଷ୍ଟ ପିଠା।
ଲାଷ୍ଟ।
ଭାତ ହେବ, ଡ୍ୟୁଟି ଯିବ। ତୁମଟା ହାଣି ମାରନେ କର ନା।
ନା, ମୁଁ ମୋର ଉଲ୍ଟେଇ ପାରିବିନି, ଖାଲି କାହିଁ ଉଲ୍ଟେଇ ଯିବି? ଏଟା ସବୁ ଲେଡ଼ିସ୍ଙ୍କ କାମ, ମୁଁ କରିପାରିବିନି ହେଲା। ଦେଖନ୍ତୁ, ମାମା ବି ଏତେବେଳେ ପର୍ଯ୍ୟନ୍ତ ଖାଇନାହାନ୍ତି। ସେ ମାତ୍ର ଖଣ୍ଡେ କି ଅଧେ ଖାଇଛନ୍ତି, ଅଳ୍ପ ଟିକେ ଖାଇଛନ୍ତି, କିନ୍ତୁ ସବୁ ମୁଁ ଖାଇଛି ଆଜି।
ହାତ ଖାଇବ ନା?
ହୁଁ, ଦେଖିପାରୁଥିବେ।
ଗୋଟେ ଚା ସକା। ମୁଁ ଚା ପିଇବି ବୋଲି କହିଥିଲି। ମୋ ପାଇଁ କେତେ ବଡ଼ ଚାହା ଛଙ୍କାଟେ ଦେଖନ୍ତୁ ଅଣା ହେଇଛି। ବହୁତ ବଡ଼ ଚା ଛଙ୍କା ଗୋଟେ।
ଛୋଟ ଛୋଟଟେ, ଛୋଟ ଛୁଆ ଖାଇବ ନା, ସେଥିପାଇଁ ଛୋଟ ଚା ଚଙ୍ଗା ଅଣା ହେଇଛି।
ଦେଖନ୍ତୁ, ମୁଁ ବି ଏବେ ଟ୍ରାଏ କରୁଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ। ଏବେ ତାଙ୍କ ଡ୍ୟୁଟି ଟାଇମ୍ ହେଇଗଲାଣି, ସେ ଡ୍ୟୁଟି ଯିବେ। ସେଥିପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲଭ୍ you all, Jay Jagannath.